ଆମ ଅର୍ଥନୈତିକ ବ୍ୟବସ୍ଥାର ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅକ୍ସଫାମ୍ର ରିପୋର୍ଟ କହୁଛି, ଭାରତର ବାର୍ଷିକ ବଜେଟ୍ ପରିମାଣରୁ ଅଧିକ ରହିଛି ମାତ୍ର 63 ଜଣ କୋଟିପତିଙ୍କ ସମ୍ପତ୍ତି। ଦେଶର 70% ଲୋକଙ୍କ ସମ୍ପତ୍ତିର 4 ଗୁଣରୁ ଅଧିକ ସମ୍ପତ୍ତି ରହିଛି ମାତ୍ର 1% ଧନୀ ଲୋକଙ୍କ ପାଖରେ। ସବୁଠୁ ଚିନ୍ତାଜନକ ତଥ୍ୟ ହେଉଛି, ଦେଶର ମହିଳା ଦିନକୁ 326 କୋଟି ଘଣ୍ଟା ବିନା ମୂଲ୍ୟରେ ଖଟୁଛନ୍ତି। ଜଣେ ଟପ୍ କମ୍ପାନୀର ସିଇଓ ବର୍ଷକୁ ଯେତିକି ରୋଜଗାର କରନ୍ତି, ଜଣେ ମହିଳା ଘରୋଇ ସହାୟକଙ୍କୁ ସେତିକି ରୋଜଗାର କରିବାକୁ ଲାଗିଯିବ 22,277 ବର୍ଷ। ଧନୀ ହେଉଛି ଧନୀ, ଗରିବ ହେଉଛି ଗରିବ। ଭାରତରେ ବଢୁଛି ଅସମାନତା। ପୁଣି ଥରେ ଚିନ୍ତା ବଢ଼ାଇଛି ଅକ୍ସଫାମ୍ର ଭାରତ ଅସମାନତା ରିପୋର୍ଟ। ଭାରତର 63 ଜଣ କୋଟିପତିଙ୍କ ପାଖରେ ରହିଛି 24,42,000 କୋଟି ଟଙ୍କା, ଯାହା 2018-2019 ଆର୍ଥିକ ବର୍ଷର ଭାରତୀୟ ବଜେଟ୍ ଠାରୁ ଅଧିକ। ଅର୍ଥାତ୍ କିଛି ମୁଷ୍ଟିମେୟ ଧନୀ ଲୋକଙ୍କ ପାଖରେ ସମ୍ପତ୍ତି ଠୁଳ ହେଉଛି। ଦେଶର 70% ଲୋକ, ଅର୍ଥାତ୍ 93 କୋଟି 30 ଲକ୍ଷ ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ରହିଛି, ତାର 4 ଗୁଣରୁ ଅଧିକ ସମ୍ପତ୍ତି ରହିଛି ମାତ୍ର 1% ଧନୀ କୋଟିପତିଙ୍କ ପାଖରେ।
1% ଲୋକଙ୍କ ପାଖରେ ଯେତିକି ପଇସା ଅଛି, ସେଇଟା ମାନେ ଭାରତର ପାଖାପାଖି 70% ଯେଉଁ ପୁଅ ଗରିବ ଅଛନ୍ତି, ତାଙ୍କଠୁ 4 ଗୁଣ ଅଧିକ ସମ୍ପତ୍ତି ତାଙ୍କ ପାଖରେ ଅଛି। 63 ଜଣ ଇଣ୍ଡିଆନ୍ ଯେଉଁମାନେ ବିଲିୟନାର ଅଛନ୍ତି, ତାଙ୍କ ପାଖରେ ଯେତେ ସମ୍ପତ୍ତି ଅଛି, ଗତ ବର୍ଷ ଯେଉଁ 2018-19ରେ ଭାରତ ସରକାରଙ୍କର ଯେଉଁ ଟୋଟାଲ ବଜେଟ୍ ଥିଲା, ତାଠୁ ବି ଅଧିକା।
ଏପରି ଏକ ହିସାବ ଅକ୍ସଫାମ୍ ତାର ରିପୋର୍ଟରେ ଉଲ୍ଲେଖ କରିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଟପ୍ କମ୍ପାନୀର ସିଇଓ ପ୍ରତି ଏକ ସେକେଣ୍ଡରେ ହାରାହାରି 106 ଟଙ୍କା ରୋଜଗାର କରନ୍ତି। ତାଙ୍କର 10 ମିନିଟ୍ର ଆୟ ଘରୋଇ ସହାୟକ ଭାବେ କାର୍ଯ୍ୟ କରୁଥିବା ମହିଳାଙ୍କର ବର୍ଷକର ଆୟ ସହ ସମାନ। ଗୋଟିଏ ବର୍ଷରେ ଜଣେ ସିଇଓ ଯେତିକି ରୋଜଗାର କରନ୍ତି, ଜଣେ ଘରୋଇ ମହିଳା ସହାୟକଙ୍କୁ ସେତିକି ରୋଜଗାର କରିବା ପାଇଁ 22,277 ବର୍ଷ ସମୟ ଲାଗିବ।
ଯାହା ପାଖରେ ଧନ ଅଛି, ତାର ଧନ ବଢୁଛି, ଗରିବ କିନ୍ତୁ ଗରିବ ହୋଇ ଚାଲିଛି। ଧନୀ ଗରିବଙ୍କ ମଧ୍ୟରେ ଅସମାନତା ବଢ଼ିବାରେ ଲାଗିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ମହିଳାମାନଙ୍କୁ ତାଙ୍କ ଶ୍ରମର ମୂଲ୍ୟ ମିଳୁନାହିଁ।
ଅକ୍ସଫାମ୍ର ଏହି ରିପୋର୍ଟରେ କୁହାଯାଇଛି, ପ୍ରଚଳିତ ଅର୍ଥନୈତିକ ବ୍ୟବସ୍ଥାରେ ଗରିବ ମହିଳା ଓ ଯୁବତୀମାନେ ବିଭିନ୍ନ ରୂପରେ ଅର୍ଥନୈତିକ ଶୋଷଣର ଶିକାର ହୁଅନ୍ତି। ଭାରତୀୟ ମହିଳାମାନେ ଦିନକୁ 326 କୋଟି ଘଣ୍ଟା ସମୟ ବିନା ପାରିଶ୍ରମିକରେ କାମ କରନ୍ତି। ଘରର ଯତ୍ନ ନେବା ପାଇଁ ସେମାନେ ବିନା ମୂଲ୍ୟରେ ଦୈନିକ ଘଣ୍ଟା ଘଣ୍ଟା କାର୍ଯ୍ୟ କରିଥାନ୍ତି। ଯଦି ସେମାନଙ୍କ ଶ୍ରମ ମୂଲ୍ୟକୁ ହିସାବ କରାଯାଏ, ତେବେ ବର୍ଷକୁ ଏହାର ପରିମାଣ 91,000 କୋଟି ଟଙ୍କା, ଯାହା ପାଖାପାଖି ଭାରତର ବାର୍ଷିକ ଶିକ୍ଷା ବଜେଟ୍ ପରିମାଣର ପାଖାପାଖି।
ଅନପେଡ୍ କେୟାର ୱାର୍କ ବା ଘରେ ଯେଉଁ ସେମାନେ କେୟାର କାମ କରିଥାନ୍ତି, ଘରେ ରୋଷେଇଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। କିନ୍ତୁ ଦୁରାବସ୍ଥା ଏଇଆ ଯେ ତାଙ୍କର ଏତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଜିଡିପିରେ କେବେ ବି ଆକଳନ କରାଯାଏ ନାହିଁ।
ବିଶ୍ୱ ଅର୍ଥନୈତିକ ଫୋରମରେ ଟାଇମ୍ ଟୁ କେୟାର ରିପୋର୍ଟ ଉନ୍ମୋଚନ ଉତ୍ସବରେ ଅକ୍ସଫାମ୍ ଭାରତ ପକ୍ଷରୁ କୁହାଯାଇଛି, ଆମ ଅର୍ଥନୈତିକ ବ୍ୟବସ୍ଥା ଏପରି ଯେ ଗରିବ ଲୋକଙ୍କ ପକେଟ କାଟି ଧନୀ ଲୋକଙ୍କ ପକେଟକୁ ଭର୍ତ୍ତି କରିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ବେହେରାଙ୍କ ସହ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।